101 ସାମ୍ବାଦିକ ପରିବାର ପାଇଁ 5.05 କୋଟି ଟଙ୍କା ମଞ୍ଜୁର କଲେ ସରକାର। ସିଗାରେଟ୍ ସହ ଗୁଟଖା ବିକିବାକୁ ଏଣିକି ଦୋକାନୀକୁ ନେବାକୁ ପଡ଼ିବ ଲାଇସେନ୍ସ, ନହେଲେ ଦେବେ 5000 ଟଙ୍କାର ଜୋରିମାନା। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। ଯୁକ୍ତ ଦୁଇ ନାମଲେଖା କେବେ? ମାଟ୍ରିକ ପରୀକ୍ଷା ପ୍ରକାଶକୁ 40 ଦିନ ବିତିଗଲାଣି। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଅମନ ପଣ୍ଡା ଓଡ଼ିଶାରେ ଟପ୍ପର। 2 ମାସରେ 1,73,000ରୁ ଅଧିକ କରୋନା ରୋଗୀ ଚିହ୍ନଟ। ଶକ୍ତି ବିଭାଗର 9ଟି ଅନଲାଇନ୍ ସେବା ଆରମ୍ଭ। ରାଜ୍ୟବାସୀଙ୍କୁ ସଶକ୍ତ କରାଯାଉଛି। ଇକୋ ଟୁରିଜିମ୍ ପାଇଁ 30 କୋଟି। ଏସିଏଫ୍ ମୃତ୍ୟୁ ମାମଲା ବୈଶେଷିକ ଦିଗ ଉପରେ ତର୍ଜମା କରୁଛି ପୋଲିସ। ରାଜ୍ୟରେ ଖୋଲିବ 5ଟି ନୂଆ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ଟେନ୍ସା ଏବଂ ପାତର ଡ୍ୟାମ୍। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2020-2021 ମଧ୍ୟରେ ଦେଶରେ କୋଭିଡରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ମଧ୍ୟରୁ ମୋଟ 101 ସାମ୍ବାଦିକ ପରିବାର ସଦସ୍ୟ ପାଇଁ 5.05 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ସ୍ୱୀକୃତି ଦିଆଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର କହିଛନ୍ତି। ଏହି ପ୍ରଶ୍ନର ଉତ୍ତର ପାୱାର କହିଛନ୍ତି, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସାମ୍ବାଦିକ ପରିବାର ସଦସ୍ୟକୁ ଆର୍ଥିକ ସହାୟତା ଦେବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ ହୋଇଛି। ଇତିମଧ୍ୟରେ 101 ସାମ୍ବାଦିକ ପରିବାର ସଦସ୍ୟ ପାଇଁ 5.05 କୋଟି ଟଙ୍କାର ଆର୍ଥିକ ସହଯୋଗ ପାଇଁ ମଞ୍ଜୁରୀ ମିଳିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର। ସିଗାରେଟ୍ ସହ ଗୁଟଖା ବିକିବାକୁ ହେଲେ ଏଣିକି ଦୋକାନକୁ ନେବାକୁ ପଡ଼ିବ ଲାଇସେନ୍ସ, ନହେଲେ 5000 ଟଙ୍କା ଫାଇନ୍। ଏହି ନିୟମ ଅନୁଯାୟୀ ଜିଲ୍ଲାରେ ଦୋକାନୀଗୁଡ଼ିକ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ ବର୍ତ୍ତମାନ ଗାଜିଆବାଦରେ ପ୍ରତ୍ୟେକ ଦୋକାନ ବିନା ଲାଇସେନ୍ସରେ ଗୁଟଖା, ସିଗାରେଟ୍, ତମାଖୁ ବିକ୍ରି କରିପାରିବେ ନାହିଁ। ଗତ ମାସରେ ଗାଜିଆବାଦ, ମିରଟ ସମେତ ଉତ୍ତରପ୍ରଦେଶରେ 16ଟି ସହରରେ ବିଡ଼ି, ସିଗାରେଟ୍, ତମାଖୁ, ଗୁଟଖା ଭଳି ଉତ୍ପାଦନ ବିକ୍ରୟ କରୁଥିବା ଦୋକାନୀମାନଙ୍କ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଥିଲା। ମ୍ୟୁନିସିପାଲିଟି କର୍ପୋରେସନ କହିଛି ଯେ ଲାଇସେନ୍ସ ବିନା ବାଣିଜ୍ୟିକ ମଲ୍, ହୋଲସେଲ ବଜାର, ବଡ଼ ବଜାର, ଗ୍ରୋସରୀ ଷ୍ଟୋର ତମାଖୁ ଉତ୍ପାଦ ବିକ୍ରି ହେବ ନାହିଁ। ଏହାର ଉଲ୍ଲଂଘନ କଲେ 2000 ଟଙ୍କାରୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଏଥିସହିତ ଦୋକାନରେ ରଖାଯାଇଥିବା ଗୁଟଖା, ତମାଖୁ, ବିଡ଼ି, ସିଗାରେଟ୍ ଜବତ କରାଯିବ। ପରବର୍ତ୍ତୀ ଖବର। ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 4 ଦିନ ଧରି ଲଗାତାର ଭାବେ ତିନୋଟି ବୈଠକ କରାଯାଇ କେଉଁ ପଦ୍ଧତିରେ ନାମଲେଖା କରାଯିବ, ସେ ନେଇ ଚୂଡ଼ାନ୍ତ ରୂପରେଖ ନେଇଛି। ପ୍ରତିଥର ପରି ଏଥର ମଧ୍ୟ ସାମ୍ସ ପୋର୍ଟାଲ ମାଧ୍ୟମରେ କେବଳ ଅନଲାଇନରେ ନାମଲେଖା ହେବ। ଅଫଲାଇନ୍ ମୋଡରେ ନାମଲେଖାକୁ ନିଷିଦ୍ଧ କରାଯାଇଛି। ଇ ନାମଲେଖା ସମ୍ବନ୍ଧୀୟ ସୂଚନା ପାଇବାକୁ ହେଲେ ଆବେଦନକାରୀମାନେ amsodisha.gov.in ୱେବସାଇଟ୍ରେ ଉପଲବ୍ଧ ସାଧାରଣ ପ୍ରସ୍ପେକ୍ଟସକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ କେବେଠାରୁ ଆବେଦନ ଆରମ୍ଭ ହେବ, ସେ ନେଇ ବିଭାଗ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି କରିପାରିନାହିଁ। ତରବରିଆ ଭାବେ ମାଟ୍ରିକ ଫଳ ପ୍ରକାଶ ପରେ 40 ଦିନ ହେଲାଣି ନାମଲେଖା କୃତି ଛାତ୍ରଛାତ୍ରୀ ଅପେକ୍ଷା ରହିଛନ୍ତି। ନାମଲେଖା ବିଜ୍ଞପ୍ତି ପ୍ରକାଶ ଆରମ୍ଭ ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀ କେଉଁ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ପଟେ ଆଇଟିଆଇ, ଡିପ୍ଲୋମା, ପଲିଟେକ୍ନିକ୍ କଲେଜ ନାମଲେଖା ଆବେଦନ ଚାଲିଥିବା ବେଳେ ଯୁକ୍ତ ଦୁଇ ପାଇଁ ଏପର୍ଯ୍ୟନ୍ତ ଆରମ୍ଭ ନ ହୋଇଥିବାରୁ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର। ଗତ ମେ ମାସରୁ ରାଜ୍ୟ ସରକାର ଘରକୁ ଘର ବୁଲି କରୋନା ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଘର ଘର ବୁଲି ଲୋକଙ୍କଠାରେ କରୋନା ସମେତ ଅନ୍ୟ ରୋଗର ଲକ୍ଷଣ ଯାଞ୍ଚ କରୁଛନ୍ତି। ଏହି ଅଭିଯାନରେ 2 ମାସରେ 1,73,429 କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହର ତୀବ୍ରତାକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରୋନା ଯାଞ୍ଚ ଅଭିଯାନ ସମ୍ପର୍କରେ ଘୋଷଣା କରାଯାଇଥିଲା।
ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏହି ଅଭିଯାନ ଫଳରେ ଗାଁ ସ୍ତରରେ କରୋନା ଲକ୍ଷଣ ଥିବା ରୋଗୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣିବା ସମ୍ଭବ ହୋଇଛି। 2 ମାସରେ ରାଜ୍ୟରେ 94,52,964 ଘରେ ଅଭିଯାନ ହୋଇଛି। ତେବେ ଉଲ୍ଲେଖନୀୟ ବିଷୟ ହେଉଛି ଯେ ଅଭିଯାନରେ ଯେଉଁ ରୋଗୀମାନେ ଗୁରୁତର ରହିଥିଲେ, ସେମାନଙ୍କ ମଧ୍ୟରୁ 16,604 ଜଣଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ଯାହାକି ଅଭିଯାନରେ ଚିହ୍ନଟ ହୋଇଥିବା ରୋଗୀଙ୍କ 10% ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପାଞ୍ଚଟି ଉପକ୍ରମ ଅଧୀନରେ ଶକ୍ତି ବିଭାଗର ନଅଟି ଅନଲାଇନ୍ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅନଲାଇନ୍ ସେବାଗୁଡ଼ିକ ଇ ଜିଲ୍ଲା ପ୍ଲାଟଫର୍ମରେ ସଂଯୁକ୍ତ କରାଯାଇଛି, ଯାହାକି ହିତାଧିକାରୀଙ୍କ ପାଇଁ edistrict.odisha.gov.in ଏବଂ electricityodisha.nic.inରେ ଉପଲବ୍ଧ ହେବ। ବୈଦ୍ୟୁତିକ କାର୍ଯ୍ୟରେ ଅନୁମୋଦନ, ସାଧାରଣ ଯାଞ୍ଚ, ଜରୁରୀକାଳୀନ ନିରୀକ୍ଷଣ ଓ ସମସ୍ୟା, ବୈଦ୍ୟୁତିକ ଯନ୍ତ୍ରର ପରୀକ୍ଷା ଓ କାଲିବ୍ରେସନ, ସୁପରଭାଇଜର ଲାଇସେନ୍ସ, ନିର୍ଦ୍ଦିଷ୍ଟ ପ୍ରକଳ୍ପ ଅସ୍ଥାୟୀ ଲାଇସେନ୍ସ ଓ ଚାର୍ଟାର୍ଡ ଇଲେକ୍ଟ୍ରିକାଲ ସୁରକ୍ଷା ଇଞ୍ଜିନିୟରିଂ ପ୍ରମାଣପତ୍ର ଏହି ଅନଲାଇନରେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକଙ୍କୁ ବାଧାମୁକ୍ତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇଆସିଛନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ଆଣିବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଡିଜିଟାଲ ଟ୍ରାନ୍ସଫର୍ମେସନ ଜରିଆରେ ରାଜ୍ୟରେ ଲୋକଙ୍କୁ ସଶକ୍ତ କରିବା ଲାଗି ଉଦ୍ୟମ କରାଯାଉଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ସୌମ୍ୟରଞ୍ଜନ ମହାପାତ୍ର ଜଳିଯାଇ ରହସ୍ୟଜନକ ଭାବେ ମୃତ୍ୟୁ ଘଟଣାର ସମସ୍ତ ଟେକ୍ନିକାଲ ରିପୋର୍ଟ ଓ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟର ପୋଲିସର ହସ୍ତଗତ ହୋଇଛି। ଏହି ଆଧାରରେ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ସ୍ଥାନ ବାହାରେ କେଉଁଠି ନୁହେଁ, ସରକାରୀ ବାସଭବନରେ। ଯଦିଓ ବର୍ତ୍ତମାନ ସୁଦ୍ଧା ସମସ୍ତ ଘଟଣାର ପ୍ରେକ୍ଷାପଟରେ ଥିବା କାରଣ ଓ ପାରିପାର୍ଶ୍ୱିକ ଘଟଣାବଳୀ, କେଉଁ କେଉଁ ଚରିତ୍ରକୁ କ'ଣ ଭୂମିକା ରହିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଉକ୍ତ ଘଟଣାକୁ ସମ୍ପୃକ୍ତ ଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପଚରା ଉଚରା କରୁଛି। ବର୍ତ୍ତମାନ ଘଟଣାର ବୈଷୟିକ ଦିଗ ଏ ପର୍ଯ୍ୟନ୍ତ ରିପୋର୍ଟକୁ ତର୍ଜମା କରାଯାଉଛି। ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ଘଟଣା ରାତିରେ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ଦେହରେ ନିଆଁ ଲାଗିବାଠାରୁ ଶବଦାହ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ମିନିଟର ଟିକିନିଖି ତଥ୍ୟ ପୋଲିସ ଦେବ। ସୌମ୍ୟଙ୍କ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଓ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପାଇଁ ସଦସ୍ୟ କ୍ରମେ ଦେଇଥିବା ବୟାନ, ତଥ୍ୟ ପ୍ରମାଣ, ଦସ୍ତାବିଜକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଘଟଣାର ପରବର୍ତ୍ତୀ ସମୟରେ ତଦନ୍ତ କାଳରେ ସୌମ୍ୟରଞ୍ଜନଙ୍କ କିଛି ଦୂର ସମ୍ପର୍କୀୟ ବିଭିନ୍ନ ଗଣମାଧ୍ୟମରେ ଆସିଥିବା ବୋଲି ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ। ଏଥିରୁ ଅନେକ ଅଭିଯୁକ୍ତ କାଳରେ ଭିତ୍ତିହୀନ ଓ କୌଣସି ପ୍ରମାଣପତ୍ର ସାପେକ୍ଷ ନ ଥାଇ ଅଭିଯୋଗ କରୁଥିବା ଆସୁଥିବା ପୋଲିସ କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରକୃତି ପର୍ଯ୍ୟଟନ ଉଲ୍ଲେଖନୀୟ ସଫଳତା ହାସଲ କରିଛି। କୋଭିଡ ମହାମାରୀ ପ୍ରଭାବିତ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ 2 ବର୍ଷରେ ଇକୋ କେନ୍ଦ୍ରରେ ପର୍ଯ୍ୟଟକଙ୍କ ସଂଖ୍ୟାରେ 96% ଓ ରାଜସ୍ୱ ସଂଗ୍ରହରେ 46% ବୃଦ୍ଧି ଦେଖିବାକୁ ମିଳିଛି। ତେଣୁ ନୂଆ ପ୍ରକୃତି ପର୍ଯ୍ୟଟନର କେନ୍ଦ୍ରର ବିକାଶ, ବିକାଶ ହୋଇଥିବା ସ୍ଥାନଗୁଡ଼ିକର ରକ୍ଷଣାବେକ୍ଷଣ, ଦୃଢ଼ୀକରଣ ଓ ନିର୍ମାଣାଧୀନ କେନ୍ଦ୍ରଗୁଡ଼ିକ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ଇକୋ କେନ୍ଦ୍ର ଚଳାଉଥିବା ସ୍ଥାନୀୟ ବାସିନ୍ଦାମାନଙ୍କର ତାଲିମ ଓ ଦକ୍ଷତା ବୃଦ୍ଧି ପାଇଁ 30 କୋଟି ଟଙ୍କାର କାର୍ଯ୍ୟ ଯୋଜନାକୁ ସରକାର ଅନୁମୋଦନ କରିଛନ୍ତି। କଳିଙ୍ଗ ଘାଟିର ପାଇନାବଣ, ବଣାଇ, ଦେଓମାଳି ପର୍ବତ ଶିଖର, ଡମ୍ବୁରୁଗଡ଼, କଳାହାଣ୍ଡିର ଜଖମ ଆଦି ସ୍ଥାନକୁ ରାତି ରହଣି ଇକୋ କେନ୍ଦ୍ର ଭାବେ ବିକଶିତ କରାଯିବ। ଏହାଛଡ଼ା ଫୁଲବାଣୀ ବନଖଣ୍ଡର ସିକିରି, ବଲାଙ୍ଗୀର ଖଣ୍ଡର ଭୀମଡୁଙ୍ଗୁରି, ସାତକୋଶିଆର ବାଲିପୁଟ, କଳାହାଣ୍ଡିର ଫୁଲଝରଣ ଓ ରାବଣଧାର ଝରଣା, ଢେଙ୍କାନାଳର ଚୌକଟିଆ ଘାଟ ବନଖଣ୍ଡର ଡମ୍ବୁରୁଗଡ଼ଠାରେ ପ୍ରକୃତି ପର୍ଯ୍ୟଟନସ୍ଥଳୀ ବିକଶିତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚଟି ନୂଆ ପ୍ରକୃତି ପର୍ଯ୍ୟଟନ ସ୍ଥଳ। ଏପର୍ଯ୍ୟନ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ଥିବା ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ଏଗୁଡ଼ିକ ଗଣାଯିବ। ଦେଶ ତଥା ଦେଶ ବାହାରର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଓଡ଼ିଶାର ମନଲୋଭା ଦୃଶ୍ୟ। ରାଜ୍ୟରେ ଅନେକ ସ୍ଥାନରେ ଐତିହାସିକ କୀର୍ତ୍ତିରାଜ ପର୍ଯ୍ୟଟନସ୍ଥଳୀକୁ ବିମୋହିତ କରିଥାଏ। ନୂତନ ଭାବେ ପ୍ରସ୍ତୁତି ହୋଇଥିବା ସ୍ଥାନ ୱେବସାଇଟରେ ଅପଲୋଡ଼ କରି ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର 134 ବର୍ଷର ପୁରୁଣା ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଭାରତରେ ଏକ ସିଙ୍ଗଲ ଡୋଜ୍ କୋଭିଡ ଟିକାର ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ଲୋଡ଼ିଛି। କମ୍ପାନୀ ଏଥିପାଇଁ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ ଆବେଦନ କରିଛି। ପୂର୍ବରୁ କମ୍ପାନୀ ଭାରତରେ ଉକ୍ତ ଟିକାର ବ୍ରିଜିଂ ଟ୍ରାଏଲ୍ ପରୀକ୍ଷଣ ପାଇଁ ଆବେଦନ କରିଥିଲା। କିନ୍ତୁ ପ୍ରତିଷ୍ଠିତ କମ୍ପାନୀଙ୍କ ଟିକା ପାଇଁ ଉକ୍ତ ପରୀକ୍ଷଣର ଆବଶ୍ୟକତା କେନ୍ଦ୍ର ସରକାର ହଟାଇ ଦେବା ପରେ କମ୍ପାନୀ ସେହି ଆବେଦନକାରୀ ନିକଟରେ ପ୍ରତ୍ୟାହାର କରିନେଇଥିଲା।
ଏହାପରେ କମ୍ପାନୀ ଏବେ ସିଧାସଳଖ ଟିକାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିଛି। ଗୁରୁବାର ଦିନ କମ୍ପାନୀ ଏଥିପାଇଁ ଆବେଦନ ପତ୍ର ଦାଖଲ କରିଛି ବୋଲି ଆଜି ଜଣାଯାଇଛି। ବାୟୋଲୋଜିକାଲ ଟେକ୍ନିକାଲ ଲିମିଟେଡର ସହଯୋଗ ଜନସନ୍ ଆଣ୍ଡ ଜନସନ୍ ଉକ୍ତ ଟିକାର ବଜାରରେ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।